ନମସ୍କାର, ମୁଇଁ କ୍ଷୀରୋଦ ସୋହେଲା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଜାନୁଛନ୍, ଆଜ୍ ପବିତ୍ର ସାବିତ୍ରୀ ବ୍ରତ। ସବୁ ଭାଇ ବହେନମାନଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଯେତେ ବିବାହିତା ସ୍ତ୍ରୀମାନେ ଆଜ୍ ତାକର ସ୍ୱାମୀମାନଙ୍କ ଲାଗି ସାବିତ୍ରୀ ବ୍ରତ ଉପାସ କରିଛନ୍। ତ ଏଇ ଯେନ୍ ସାବିତ୍ରୀ ବ୍ରତ ଉପାସ କରିଛନ୍, ମରଦ ପିଲାମାନେ ତାକର ସ୍ତ୍ରୀମାନଙ୍କର ଲାଗି ହାଟ ବଜାର କରି ଯାଇଛନ୍। ଆଉ ବଜାରେ ଯେତେବେଲେ ହାଟ ବଜାର କରୁଛନ୍, ସେତେବେଲେ ତାକର ମନ ଭିତରେ କେନ୍ ସବୁ ବିଚାର ମାନେ ଆଉଛି, ସେ ସବୁକେ ନେଇକରି ଲେଖିଛେ ଆଜିର ମୋର୍ କବିତା, ଯାହାର ଶୀର୍ଷକ ରଖିଛେଁ ସତ୍ୟବାନ ହେଲା ହଇରାଣ। ଏଇଟା ଗୋଟେ ବ୍ୟଙ୍ଗ କବିତା, ଦୟାକରି କେହି ମନେ ନାଇଁ ଧରବେ ଆଉ ଏଇ କବିତାର ମଜାକେ ନେବେ ବୋଲି ମୋର ଆଶା। ତ ଆସୁନ୍ ଶୁନ୍ମା ଆଜିର କବିତା ସତ୍ୟବାନ ହେଲା ହଇରାଣ। ସିଆନ ସୁଜନ ମୋର୍ ଛିନବ ଜୁହାର, ଭୁଲ ଥିଲେ ହଉ କରବ ବିଚାର, କହୁଛେଁ ଇଟା ଯାହା ମନେ କରିଛେଁ ଚିନ୍ତା। କଲି ଯୁଗର ଅଛ ଯେତେ ନର ନାରୀ, ଶୁଣୁଥିବ ସଭେ କାନକେ ଡେରି, ଇ ସାବିତ୍ରୀ ବ୍ରତର କଥା। ଯେତେ ବିଆତି ମାଇଝି ସାବିତ୍ରୀ ସାଜି, ଭୁଖେ ଉପାସେ ରହି ବ୍ରତ କରି ମରଦକେ ବନାଲେ ସତ୍ୟବାନ। ବଛରଟାକେ ଦେଖ ଆଜିର ଦିନେ, ପୂଜା କରି ବର ପିପଲ ଠାନେ ବନମୁ ବଏଲେ ମହାନ। ଘରର ଯେତେ ବୁତା କବାର ସାରି, ସକାଳ ଠାନୁ ଉଠି ଗାଧି ବୁଡ଼ି ମାଇଝି କରୁଛେ ବରତ। ଅଲତା ସିନ୍ଦୁର ଶାଢ଼ୀ ଚୁରି ନାନା ରକମର ଫଲମୂଲ କରି ହାଟ କରୁଛେ ମରଦ। ସହର ହେଉ କି ଗାଁ ଗହଲି, ଧାଡ଼ିକେ ଧାଡ଼ି ପସରା ମେଲି ବେପାରୀ ହେଇଛନ୍ ସଚ୍। ମରଦ ମାଇଝି ହୁଦା ହୁଦା ହାଟ ବଜାରେ ହେଇଛନ୍ ଗଦା, ଭିଡ଼ ଜମୁଛେ ଖଚା ଖଚ। ବଜାରର କଥା କହେବ କାଣା, ଦରଦାମ ସବୁ ଆକାଶ ଛୁଆଁ, ଶୁନଲେ ପଡ଼ବ ହିଟି। ମାସ ଗୁଟାକର କାମ କମାନି, ବେପାରୀ ଠାନେ ସବୁକେ ଗନି, ଶୁଖିଯିବା ତୋର ଟଣ୍ଟି। ଆମ୍ ଅଙ୍ଗୁର ଯେ କେଜି 100, ସାନ୍ତରାର ଦାମ ଭିଲ୍ କମ୍ ନୁହେଁ, ବଜାର ସାରା ଦେଖିଆ ବୁଲି। 70-80 ତରଭୁଜ ଗୁଟା, କୁହୁରି କୁହୁରି ଘିନୁଥା ପୁତା, ଥୁକ୍ ନାଇଁ ପାରୁ ଗିଲି। କେଲା ଦର୍ଜନ 50-60, 30 ଟଙ୍କା ଫେର୍ ନଡ଼ିଆ ଗୁଟେ, 150 ଟଙ୍କା ଲିଚୁ, ସେଓ କେଜିକେ 200 ହେଲେ, ସପୁରୀ ଗୁଟେକେ 70 ଦେଲେ, ଆର୍ କାଣା ତୁଇ ବାହାଚୁ। ଜେଠର ଖରା ଝାଉ ପବନେ, ଦିନ ଦୁଇ ପହରେ ଭୁଖେ ଉପାସେ ମାଇଝି କରବା ପୂଜା। ବେଲ ଭର କରି ମାଇଝିର ଖଞ୍ଜା, ନୋଟ ଗନି ଗନି ହାଟ ବଜାର, ମର୍ଦର ବୁଡ଼ଲା ହେଜା। ହାଟ ବଜାରେ ସାରି 1000 ଟଙ୍କା, ଯେଭେ କରୁଛେ ହିସାବ ଲେଖା, ମରଦ ପିଲା ମନେ କରୁଛେ ବିଚାର, ଦିନ ଗୁଟା ପଛେ ମୁଇଁ କରତି ଉପାସ, ଯଦି ଖର୍ଚ୍ଚା ହେତା 150, କହ କିଛି ବାଟ ଅଛେ ହେଲେ ଇତାର। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ମୋର ଇ କବିତା ନିଶ୍ଚୟ ଭଲ ଲାଗ୍ବା। ଆପଣମାନଙ୍କୁ ଯଦି ମୋର କବିତା ଭଲ ଲାଗୁଛେ ତ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ନାଇଁ ଭୁଲୁନ୍। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମୁଇଁ ଆଗକେ ଆହୁରି ନୂଆ ନୂଆ କବିତାମାନେ ଲେଖିକରି ଆପଣମାନଙ୍କୁ ଶୁଣାବାର ଚେଷ୍ଟା କରମି। ଧନ୍ୟବାଦ, ଜୁହାର।